ପୁଅକୁ ଝୁରି ଝୁରି ମାଆର ଆଖିରୁ ଲୁହ ସରୁନି, କିନ୍ତୁ ମା ଏପଟେ ଖୋଜୁଛି ପୁଅର ଫେରିବା ବାଟକୁ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଅନ୍ତର୍ଗତ ସମରଝୋଳ ଗାଁ ରହିଛି। ସେଠାରେ ଜଣେ ମାଆଙ୍କୁ ଦେଖାଇବାକୁ ଚାହିଁବି, ସିଏ ତାଙ୍କ ପୁଅକୁ ଝୁରୁଛନ୍ତି, କାନ୍ଦୁଛନ୍ତି ଏବଂ ପୁଅର ଫଟୋକୁ ଦେଖି ଆରେ ପୁଅ ମୋ କୋଳକୁ ଫେରିଆ, ଇଏ କୋଉଠି ନା କୋଉଠି କହୁଛନ୍ତି। କାହିଁକି ନା ତାଙ୍କ ପୁଅ ପଶ୍ଚିମ ଆଫ୍ରିକାର ଯେଉଁ ମାଲରେ ଥିବା ଡାଇମଣ୍ଡ ସିମେଣ୍ଟ କମ୍ପାନୀକୁ ଯାଇଥିଲେ, ସେଠାରେ କିଛି ଆତଙ୍କବାଦୀ ସଂଗଠନ ତାଙ୍କ ପୁଅକୁ ଅପହରଣ କରିଥିବା ଖବର କୋଉଠି ନା କୋଉଠି ସୋସିଆଲ ମିଡ଼ିଆରେ ଯେତେବେଳେ ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସେ ଦେଖିବାକୁ ପାଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ପୁଅର ଚିନ୍ତା ତାଙ୍କୁ ଏବେ ଘାରିଛି। ଆମେ ଆଲୋଚନା କରିବା, ସେ ମା ଅଛନ୍ତି ଆମ ସହିତ। ମା, କ'ଣ କହିବେ, କ'ଣ ଖବର ଆକ୍ଚୁଆଲି ପାଇଲେ? ପୁଅ କେତେ ଦିନ ହେଲା ଯାଇଥିଲା, କେମିତି କ'ଣ ଖବର ପାଇଲେ?
ସାର୍, ପୁଅ ଯିବାର 8-9 ମାସ ହେଲା ସାର୍। 30 ତାରିଖରେ ସନ୍ଧ୍ୟା 6ଟା 7ଟା ଫୋନ୍ ଆସିଥିଲେ, ମୁଁ ଫୋନ୍ କରିଥିଲି, ପୁଅ ଥିଲେ, କଥାବାର୍ତ୍ତା ହେଲି ସାର୍। ପୁଅ କହିଲେ, ମମି ମୁଁ କମ୍ପାନୀ ଯାଉଛି, କାଲି ସନ୍ଧ୍ୟା ଫୋନ୍ କରି ମୁଁ କଥା ହେବି ଗଡ଼ିଏ, ଏବେ ତୁ ରଖି ମମି। ଏତିକି ଏକା ମୁଁ ଶୁଣିଲି ମୋ ପୁଅ ସାଙ୍ଗରେ। ତା ବାସ ଦିନ ସାର୍ ଆଉ ଫୋନ୍ ମୋ ମୋବାଇଲ ତ ହେଉନି, କୁଆଡ଼େ ଯାଇକିରି କରିଥାଉଛି ବୋଲି ମୁଁ ତନୁ ପଡ଼ିଲି ସାର୍। ପିଲାମାନେ ପଚାରିଲି କରି କହିଲେ, ମମି ଭାଇ ସବୁଦିନ ଫୋନ୍କୁ ଆସିବାର, ଆଜି 2 ଦିନ ହେଲା ଫୋନ୍ ହେଇନି, ନଗାମା ଫୋନ୍ ଟିକେ ନଗାମା, ଫୋନ୍ ନାଗୁନି ମମି, ଆମେ ବିଜିରେ ଅଛୁ ସାର୍। କୁଆଡ଼େ ଆସିବ, କଲ୍ ଆସିବ କ'ଣ, ମୋ ପୁଅର କଥା କ'ଣ, ଫୋନ୍ କିଏ କରିନି ବୋଲେ ଆମେ ଏମିତି ହେଇକିରି ଅଛୁ ସାର୍। ତାପରେ ପୁଅ ଫୋନ୍ କଲେ, ମମି ସେଇଠି କ'ଣ ନିଆଁ ଲାଗିଛି, ଭାଇକୁ କ'ଣ ପୋଲିସ ନେଇଯାଇଛନ୍ତି ବୋଲି ମୁଁ ଏତିକି ଶୁଣିଲି ସାର୍। ତାପରେ ଉପରବେଳେ ଆଉ ଥରେ ଶୁଣିଲି ଯେ ଆତଙ୍କବାଦୀ ନେଇଯାଇଛନ୍ତି, ଭାଇକୁ କିଡ଼ନାପ୍ କରିଦେଇଛନ୍ତି, ଏତିକି ଶୁଣିଲି ସାର୍।
ନିହାତି ଭାବରେ ଆମେ କହିପାରିବା ଯେ ପୁଅ ଯେଉଁ କେଉଁ କମ୍ପାନୀ ମାଧ୍ୟମରେ ସେ ଯାଇଥିଲା, ବ୍ଲୁ ଷ୍ଟାର କମ୍ପାନୀ ମାଧ୍ୟମରେ ସେ ଯାଇଥିଲା, ଯେଉଁ ପଶ୍ଚିମ ଆଫ୍ରିକା ଯାଇଥିଲା। ଆଚ୍ଛା ଝିଅ, ଜାଣିବାକୁ ଚାହିଁବି ଯେ ଭାଇ ଆପଣଙ୍କ ସହିତ କେବେ ଲାଷ୍ଟ କଲ୍ କରିଥିଲେ?
30 ଜୁନ ସନ୍ଧ୍ୟା 6ଟାରେ ଆମେ କଥା ହେଇଥିଲୁ। ଭାଇ ଭଲ ଅଛି, ଠିକ୍ ଅଛି, ଖାଇସାରିଲା, କାମକୁ ଯାଇଛି ତାଙ୍କର। ସେଠି ଟେରରିଷ୍ଟ ମାନେ ଆସିଛନ୍ତି ତ ସେମାନଙ୍କୁ ବାହାରକୁ ଯିବାକୁ ଏଲାଉ ନଥିଲା, ସେମାନେ ଭିତରେ ହିଁ, ସେ ପ୍ଲାଣ୍ଟ ଭିତରେ ହିଁ ଥିଲେ ସେମାନେ। ଯାହା ବି ତାପରେ ଆମେ ଜାଣିଲୁ ସେମାନେ ପ୍ଲାଣ୍ଟ ଭିତରକୁ ଆସିକି ଟେରରିଷ୍ଟ ମାନେ ଆଟାକ୍ କରିକି ନେଇକି ଯାଇଛନ୍ତି।
ଏ ଯେଉଁ ଆଲକାଇଦା ସଂଗଠନ ଯାଇଛି, ଆପଣ ଏଇଟା କନଫର୍ମ ହେଇପାରିଲେ କି ଯେ କେମିତି କ'ଣ ହେଇଛି ହେଲେ ଆପଣ କେମିତି?
ମୁଁ ସେଇଟା ତ କନଫର୍ମ ନାହିଁ କି ଆଲକାଇଦା ଗ୍ରୁପ୍ ନେଇଛି କ'ଣ, ଯାହା ବି ଆମେ ନ୍ୟୁଜ୍ରୁ ପାଇଲୁ, ଆମକୁ ତ କିଛି କେଉଁମାନେ ବି କଲ୍ କରିକି ଅପଡ଼େଟ୍ କରିନାହାନ୍ତି। ଯାହା ଆମେ ନ୍ୟୁଜ୍ରୁ ଶୁଣିଲୁ କି ଆଲକାଇଦା ଗ୍ରୁପ୍ ନେଇଛନ୍ତି ବୋଲି, ତ ଆମେ ତାଙ୍କ କମ୍ପାନୀ ଫୋନ୍ କରିକି ଆମେ ପଚାରିଲୁ କି ଆମ ଭାଇକୁ ପୋଲିସ ଟେରରିଷ୍ଟ ଆଟାକ୍ କରିଛନ୍ତି ବୋଲି, ତ ତାପରେ ସେମାନେ କହିଲେ ହଁ ସେମାନେ ନେଇକି ଯାଇଛନ୍ତି ବୋଲି, ଆମେ ସେତେବେଳେ ହିଁ ଜାଣିଲୁ।
ସାର୍, ଆମେ ଜାଣିବାକୁ ଚାହୁଁଛୁ ଭାଇ, ଆପଣ ଏ ନେଇକି କାହା କାହାକୁ କିଛି ଅବଗତ କରିଛନ୍ତି?
ଆମେ ଥାନା ଯାଇକି ଆସିଲୁ ଫାଷ୍ଟ 6:30 7 ଲୋକ ଆମେ ଯାଇଥିଲୁ କାଲି। କିଛି ଖବର ମିଳ ତାଙ୍କେ ଏଫଆଇଆର୍ ଦେଲା ପରେ କିଛି ଖବର ମିଳିଲାନି। ସେଇଠୁ ଆମେ କଲ୍ କଲୁ, କ'ଣ କଲୁ ମାନେ ମୁଁ କଲେକ୍ଟର ସାର୍ଙ୍କୁ କଲ୍ କଲି। କଲେକ୍ଟର ସାର୍ଙ୍କୁ କଲ୍ କଲି, କଲ୍ କଲା ପରେ ସାର୍ କହିଲେ ଯେ ମୋତେ ଫାଷ୍ଟରେ ଏମ୍ବାସି କଲ୍ କଲ କି? ମୁଁ କହିଲି ଏମ୍ବାସି କଲ୍ କରିନୁ। ଯେତେବେଳେ ଏମ୍ବାସି କଲ୍ କରିବା ପାଇଁ ଟ୍ରାଏ କଲୁ, କଲ୍ ଲାଗିଲା, କିନ୍ତୁ କଲ୍ ଆଜି କି ରିସିଭ୍ କଲେନି। ପ୍ରାୟ 20 ଥର ଆମେ ଟ୍ରାଏ କରିଥିବୁ, ପରେ ମଧ୍ୟ କିଛି ରେସ୍ପନ୍ସ ମିଳିଲାନି। ତାପରେ ଯାହା ଇମେଲ୍ ID ମୋତେ ମିଳିଲା, ସେ ଇମେଲ୍ ID ନେଇକି ମୁଁ ମେଲ୍ କରିଛି, ମେଲ୍ କରିଛୁ ଯାହା ଘଟଣା ଘଟିଛି, ଏ ପର୍ଯ୍ୟନ୍ତ କିଛି ଆମର ରେସ୍ପନ୍ସ ମିଳିନି।
ମା, କ'ଣ ଅନୁରୋଧ କରିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ କ'ଣ?
କେମିତି ଆସୁ ସାର୍, ପ୍ରଧାନମନ୍ତ୍ରୀ କେମିତି ମୋ ପିଲାକୁ ମୋ କୋଳକୁ ପଳେଇ ଆସନ୍ତୁ ସାର୍, ଆପଣ ଦୟା କରୁଛି।
ସରକାରକୁ ଅନୁରୋଧ କରୁଛନ୍ତି ଯେ ତାଙ୍କ ପୁଅକୁ କେମିତି ଭଲରେ ଭଲରେ ଫେରାଇ ଆଣନ୍ତୁ ଏବଂ ସେ କେଉଁଠି ଅଛି, କେମିତି ଅଛି, କେଉଁ ଅବସ୍ଥାରେ ଅଛି, ତାକୁ ନେଇକରି ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ଯିଏ ପୁଅ ଅଛନ୍ତି ଭେଙ୍କଟ ରମଣ, ତାଙ୍କ ପରିଚୟ ବାହାର କରିବା ସହିତ ସିଏ କେଉଁଠି ଅଛନ୍ତି ଏବଂ କେମିତି ଅବସ୍ଥାରେ ଅଛନ୍ତି, ତାଙ୍କ ଭିଟାମାଟିକୁ ସେ କେମିତି ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ, ସେ ନେଇକି ସମସ୍ତେ ଚେଷ୍ଟା କରନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସଂସ, ଦେବହରି ବେହେରା, ନନ୍ଦିଘୋଷ ଟିଭି।